ସେବା ପାଇଁ ସମ୍ମାନ ପାଇବେ ମଞ୍ଜୁଲତା। ଆଜ୍ଞା ହଁ, ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣାଙ୍କ କଥା। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ପାଇବେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗାଲ ପୁରସ୍କାର। ଗତ ପ୍ରଳୟଙ୍କରୀ ବନ୍ୟାରେ ସମଗ୍ର କଣାସ ଅଞ୍ଚଳ ଜଳମଗ୍ନ ଥିବା ସମୟରେ ପ୍ରସବ ବେଦନା ପାଉଥିବା ଚାରିଜଣ ଗର୍ଭବତୀ ମହିଳାଙ୍କୁ ମଞ୍ଜୁଲତା ନିଜ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସାହସର ସହିତ ପ୍ରସବ କରାଇ ସେମାନଙ୍କର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଥିଲେ।
କେତୋଟି ଚାରି ପାଞ୍ଚଟି ପଞ୍ଚାୟତର ଲୋକ ଏଠି ପ୍ରାୟ ସବୁ ତାଙ୍କର ଜ୍ୱର, ଝାଡ଼ା, ଥଣ୍ଡା ଯାହା ବି ହେଉ, ସେମାନେ ଏଠି ଆସି ନିର୍ଭର କରନ୍ତି ଆମ ଉପରେ। ଆଉ ସେମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆଉ ବେଶୀ କରି ମୋ ହଜବେଣ୍ଡଙ୍କର ବି ବହୁତ ମାନେ ହାତ ସେଥିରେ ରହିଛି। ସେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଛନ୍ତି।
ମଞ୍ଜୁଲତାଙ୍କ ଏଭଳି ସାହସିକତା କାର୍ଯ୍ୟ ପାଇଁ ପୁରୀ ଜିଲ୍ଲାଠାରୁ ଆରମ୍ଭ କରି ସାରା ରାଜ୍ୟ ଆଜି ଗର୍ବିତ। ମଞ୍ଜୁଲତା ସାହସପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ 106 ମହିଳାଙ୍କୁ ନିରାପଦ ଭାବରେ ପ୍ରସବ କରାଇ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବା ସହ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ତାଙ୍କ କାର୍ଯ୍ୟ ଦକ୍ଷତା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ବହୁତ ଭଲ ସେବା ପାଉଛୁ। ପ୍ରଥମେ ତ ଆମେ ଯଦି ଗର୍ଭବତୀ ମାନେ ଡେଲିଭରି କରିବା ପାଇଁ ଆମେ ଖୋର୍ଦ୍ଧା, ପୁରୀ, କଣାସ ଦୂର ଦୂରାନ୍ତର ଯାଉ। ଏବେ ଆମ ନିଜ ଗାଁରେ ଆମେ କରିପାରୁଛୁ। ଆଉ ଦିଦି ବି ବହୁତ ଭଲ ସେବା ଦେଉଛନ୍ତି।
ରୋଗ, ଝାଡ଼ା, ବାନ୍ତି ହେଲେ ଆମେ ଯାଉଥିଲୁ କଣାସ, ଖୋର୍ଦ୍ଧା। ଏଠି ପାଖରେ ରାତି ଅଧରେ ସୁଦ୍ଧା ଆମେ ଉପକୃତ ହେଇଯାଉଛୁ, ଉପକୃତ ଆମେ ପାଉଛୁ, ତାଙ୍କ ସେବା ପାଉଛୁ।
ସେ ଜଣେ ଦୃଢ଼ମନା ଆଉ ସାହସୀ ଆଉ ସବୁ କ୍ଷେତ୍ରରେ ନିପୁଣା ମଧ୍ୟ।
କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।